ସ୍ୱାଗତମ, ସୁସ୍ୱାଗତମ। ମୋର ଅତି ପ୍ରିୟ ସମ୍ମାନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମ୍ଭେମାନେ ତୃତୀୟା ବିଭକ୍ତି କରଣ କାରକ ସମ୍ପର୍କିତ ସୂତ୍ରମାନ ଅଧ୍ୟୟନ କରିସାରିଛୁ। ଆଜି ଅବଶିଷ୍ଟ କେତେକ ସୂତ୍ର ଅଧ୍ୟୟନ କରିବୁ ଏବଂ ତାହାର ପରିସମାପ୍ତି ମଧ୍ୟ କରିବୁ। ତେଣୁ ଆଜିକାର ସୂତ୍ର ହେଉଛି ସଂଜ୍ଞନ୍ୟୋତ୍ତରସ୍ୟାಂ କର୍ମଣି। ସଂଜ୍ଞନ୍ୟୋତ୍ତରସ୍ୟାಂ କର୍ମଣି। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2322 ଏବଂ ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 567। ଏଇ ଯେଉଁ ସୂତ୍ର, ଏଠି ଅନଭିହିତେ ଅନୁବୃତ୍ତି ହେଉଛି ଏବଂ କର୍ତ୍ତୃକରଣୟୋଃ ତୃତୀୟା ସୂତ୍ରରୁ ତୃତୀୟାର ଅନୁବୃତ୍ତି ମଧ୍ୟ ହେଉଛି। ତେଣୁ ସୂତ୍ରାର୍ଥ କ'ଣ ହେଉଛି ନା ସମ୍ ଉପସର୍ଗ ପୂର୍ବକ, ସମ୍ ଉପସର୍ଗ ପୂର୍ବକ ଜ୍ଞା ଧାତୁ, ତାର ଯେଉଁ କର୍ମ, ସମ୍ ଉପସର୍ଗ ପୂର୍ବକ ଜ୍ଞା ଧାତୁର କର୍ମଠାରେ କ'ଣ ହେବ? ଅନ୍ୟତରସ୍ୟାମ, ଅର୍ଥାତ୍ ବିକଳ୍ପରେ ତୃତୀୟା ବିଭକ୍ତି ହେବ। ସମ୍ ଉପସର୍ଗ ପୂର୍ବକ ଜ୍ଞା ଧାତୁର କର୍ମଠାରେ ବିକଳ୍ପରେ ତୃତୀୟା ବିଭକ୍ତି ହେବ। ତାହେଲେ କ'ଣ ହେଲା ଏଠି ଦେଖିବା ଆମେ ନା ପିତ୍ରା ପିତରଙ୍ଗ ବା ସଂଜାନିତେ, ପିଲାଟି ତା ବାପାଙ୍କୁ ଚିହ୍ନୁଛି। ପିତ୍ରା ପିତରଙ୍ଗ ବା ସଂଜାନିତେ, ପିଲାଟି ତା ବାପାଙ୍କୁ ଚିହ୍ନୁଛି। ଅତଏବ ଏଠି କ'ଣ ହେଇଛି ନା ସେ କହିଲେ ଯେ କର୍ମଠାରେ ବିକଳ୍ପରେ ତୃତୀୟା ହେବ। ତାହେଲେ ଅନବିହିତେ କର୍ମଣି ପ୍ରଥମ, ଏ ସରି ଦ୍ୱିତୀୟା, ଅନବିହିତେ କର୍ମଣି ଦ୍ୱିତୀୟା, ପିତରଂ ହେଇଛି କର୍ମପଦ, ପିତରଂ ହେଲା କର୍ମପଦ। ତେଣୁ ସେ କହୁଛି ଏଇ ଯେଉଁ କର୍ମର ଉପସର୍ଗ ପୂର୍ବକ ଜ୍ଞା ଧାତୁ ଯେଉଁ କ୍ରିୟାପଦ, ଏଇ କ୍ରିୟାର ଯେ କର୍ମ ପିତରମ, ଏଇ କର୍ମର ହବ ବିକଳ୍ପରେ ତୃତୀୟା ବିଭକ୍ତି ହେବ, ଅର୍ଥାତ୍ ତୃତୀୟା ବି କରିପାରିବା, ଦ୍ୱିତୀୟା ବି କରିପାରିବା। ତେଣୁ କ'ଣ ହେଲା? ଅତଏବ ତେଣୁ ପିତ୍ରା ହେଲା ତୃତୀୟା ବିଭକ୍ତି, ବିକଳ୍ପରେ ତୃତୀୟା ହେଲା। ପିତରମ ହେଲା କର୍ମ, ଅନଭିହିତ କର୍ମ, ଏବଂ ସେ କର୍ମର ବିକଳ୍ପରେ ତୃତୀୟା ହେଲା ପିତ୍ରା। ଏ ଯେଉଁ ସଂଜାନିତେ ସମ ଉପସର୍ଗ ଜ୍ଞା ଧାତୁ, ଏ ହେଲା ଜାଣିବା ଅର୍ଥକ, ଜାଣିବା ଅର୍ଥକ, ଅର୍ଥାତ୍ ପିଲାଟି ତା ବାପାଙ୍କୁ ଭଲ ଭାବରେ ଚିହ୍ନୁଛି ବା ଜାଣୁଛି। କିନ୍ତୁ ଏଇ ଯେଉଁ ସମ ଉପସର୍ଗ ଜ୍ଞା ଧାତୁ, ସମ ଉପସର୍ଗ ଜ୍ଞା ଧାତୁ, ଏହା ମଧ୍ୟ ସ୍ମରଣାର୍ଥକକୁ ବୁଝାଇଥାଏ। ତେଣୁ ସେ କହୁଛନ୍ତି କ'ଣ, ସ୍ମରଣାର୍ଥକ ବ୍ୟତୀତ, ସ୍ମରଣାର୍ଥକ ବ୍ୟତୀତ, ଯେମିତି ବର୍ତ୍ତମାନ ଜାଣିଲେ କ'ଣ ନା ହେଉଛି ସଂଜାନିତେ ଚିହ୍ନିବା, ସ୍ମରଣାର୍ଥକ ବ୍ୟତୀତ ଅନ୍ୟ ଧାତୁ ଅନ୍ୟ ଅର୍ଥକ ହେଲା ସେହି ସମୁପସର୍ଗ ଜ୍ଞାନ ଧାତୁ ଯେ କ'ଣ ହେଲା ସ୍ମରଣାର୍ଥକ ବ୍ୟତୀତ ଚିହ୍ନିବା ଅର୍ଥକୁ ହେଲା। ତେଣୁ ସେ କହୁଛି ସ୍ମରଣାର୍ଥକ ବ୍ୟତୀତ ଅନ୍ୟ ଅର୍ଥରେ ଯଦି ସମ ଉପସର୍ଗ ଜ୍ଞାନ ଧାତୁ ବାକ୍ୟରେ ପ୍ରୟୋଗ ହୁଏ, ତାହା ଆତ୍ମନେପଦୀ କ୍ରିୟାପଦ ହୁଏ, ସେ ଧାତୁଟି ଆତ୍ମନେପଦୀ ଭାବରେ ପ୍ରୟୋଗ ହୁଏ। କିନ୍ତୁ ଯଦି ସମ ଉପସର୍ଗ ଜ୍ଞାନ ଧାତୁ ସ୍ମରଣାର୍ଥକକୁ ବୁଝାଏ, ସ୍ମରଣାର୍ଥକକୁ ବୁଝାଏ, ତାହେଲେ କ'ଣ ହେବ ନା ତାହା ହେବ ପରସ୍ମୈପଦୀ। ଯେମିତି ପିତୁହୁ ସଂଜାନାତି, ବାପାଙ୍କୁ ମନେ ପକାଉଛି। ତାହେଲେ ବାପାଙ୍କୁ ମନେ ପକାଉଛି ଏଇ ଅର୍ଥକ। ତାହେଲେ ସଂଜାନାତି ଏଠି କ'ଣ ହେଲା ନା ପରସ୍ମୈପଦୀ ହେଲା, ଯେହେତୁ ଏହା ସ୍ମରଣାର୍ଥକ। କିନ୍ତୁ ସଂଜାନିତେ ହେଉଛି କେତେବେଳେ ନା ଯେତେବେଳେ ଚିହ୍ନୁଛି, ସ୍ମରଣାର୍ଥକ ଧାତୁକୁ ଛାଡ଼ି ଦେଇକରି ଅନ୍ୟ କ୍ଷେତ୍ରରେ ହେଉଛି, ଚିହ୍ନିବା ଅର୍ଥରେ ହେଉଛି, ତେଣୁ ଏଇଟା ଆତ୍ମନେପଦୀ ହେଉଛି ସଂଜାନିତେ। କିନ୍ତୁ ସ୍ମରଣାର୍ଥକ ହେଲେ ହେଉଛି କ'ଣ ନା ତାହା ହେଉଛି ପରସ୍ମୈପଦୀ। ଆହୁରି ଏଠି ମନେ ରଖିବା କଥା, ଯେତେବେଳେ ସ୍ମରଣାର୍ଥକ ଧାତୁ ସମ ଉପସର୍ଗ ଜ୍ଞାନ ଧାତୁ ତା ସ୍ମରଣାର୍ଥକକୁ ବୁଝାଇବ, ତାହେଲେ କ'ଣ ହେବ? ତାହାର ଯେଉଁ କର୍ମଟି ସେ କର୍ମଟି ଆଉ ତୃତୀୟା କିମ୍ବା କର୍ମ ଦ୍ୱିତୀୟା ନ ହୋଇକରି ଅଧିକର୍ଥ ଦୟେଷାମ କର୍ମଣି, ଏଇ ଯେଉଁ ସୂତ୍ର 1352 ସୂତ୍ର, ଏଇ ସୂତ୍ରରେ କ'ଣ ହେବ ନା ତାହା ଷଷ୍ଠୀ ବିଭକ୍ତ୍ୟନ୍ତ ହେବ। କର୍ମଟି ଷଷ୍ଠୀ ବିଭକ୍ତ୍ୟନ୍ତ ହେବ ଯେତେବେଳେ ସମ ଉପସର୍ଗ ଜ୍ଞା ଧାତୁ ସ୍ମରଣାର୍ଥକକୁ ବୁଝେଇବ, ସେତେବେଳେ ତାହା ପରସ୍ମୈପଦୀ ହେବା ସହିତ ତାର କର୍ମ ଷଷ୍ଠୀ ବିଭକ୍ତି ହେବ। କିନ୍ତୁ ସେଇ ସମ ଉପସର୍ଗ ଜ୍ଞା ଧାତୁ ଯେତେବେଳେ ଏଇ ଯେଉଁ ସୂତ୍ର ଆଲୋଚନା ହେଉଛି ସଂଜ୍ଞନ୍ୟତରସ୍ୟାମ କର୍ମଣି, ଅର୍ଥାତ୍ ସମ ଉପସର୍ଗ ଜ୍ଞା ଧାତୁ ଚିହ୍ନିବା ଅର୍ଥକୁ ବୁଝାଉଛି, ତାହେଲେ ସ୍ମରଣାର୍ଥକ ଭିନ୍ନ ଅର୍ଥକୁ ବୁଝାଉଛି, ତାହେଲେ ସେଇ କର୍ମପଦ ତ ଅନଭିହିତ କର୍ମଣି କର୍ମ ତ ହେଉଛି, ତତ୍ସହିତ ବିକଳ୍ପରେ ତୃତୀୟା ମଧ୍ୟ ପ୍ରାପ୍ତି ହେଉଛି। ତେଣୁ ଏହା ଏକଥା ଆମେ ବୁଝିପାରିଲୁ। ପରବର୍ତ୍ତୀ ସୂତ୍ର ହେଉଛି ହେତୁ ସୂତ୍ରକୁ ଆମେ ଯିବା। ହେତୁ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2323 ଏବଂ ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 668। ହେତୁ ଅର୍ଥରେ ତୃତୀୟା, ହେତୁ ଅର୍ଥରେ ତୃତୀୟା, ଏ କଥା ହେଉଛି କଥା। କର୍ତ୍ତୃକରଣ ତୃତୀୟା ସୂତ୍ରରୁ ଏଠି ତୃତୀୟାର ଅନୁବର୍ତ୍ତନ ହେଇଛି, ତେଣୁ ସେ କହୁଛନ୍ତି ହେତୁ ଅର୍ଥରେ ତୃତୀୟା ବିଭକ୍ତି ହେବ। ତାହେଲେ ହେତୁ କ'ଣ ନା ହେତୁ କହୁଛନ୍ତି ଫଳ ସାଧନ ଯୋଗ୍ୟ ପଦାର୍ଥ ହେଉଛି ହେତୁ। ଫଳ ସାଧନ ଯୋଗ୍ୟ ପଦାର୍ଥ ହେଲା ହେତୁ। ତେବେ ସେଇ ହେତୁ ଅର୍ଥକୁ ଯଦି ବୁଝେଇଲା ତାହେଲେ ତାର ହେବ ତୃତୀୟା ବିଭକ୍ତି। ତାହେଲେ ଦ୍ରବ୍ୟ, କ୍ରିୟା ଏବଂ ଗୁଣର ସାଧକ ହେତୁ। ଦ୍ରବ୍ୟ, ଗୁଣ ଏବଂ କ୍ରିୟା ର ସାଧକ ହେଲା ହେତୁ। ଯେମିତି ଉଦାହରଣ ଦେଲେ ଦଣ୍ଡେନ ଘଟଃ, ଅତଏବ ଘଟ ଦ୍ରବ୍ୟ ପ୍ରତି ଦଣ୍ଡ ହେଲା ସାଧକ, ଅତଏବ ତାହା ହେଲା ହେତୁ। ଘଟ ଦ୍ରବ୍ୟକୁ ତିଆରି କରିବା ପାଇଁ, ଘଟ ପଦାର୍ଥକୁ ତିଆରି କରିବା ପାଇଁ ଦଣ୍ଡ ହେଲା ହେତୁ, ତାହା ହେଲା ସାଧକ। ତେଣୁ ତାହା ହେଲା ହେତୁ ବାଚକ ଏବଂ ହେତୁ ଅର୍ଥରେ ତୃତୀୟା ହେଲା। ଠିକ୍ ସେମିତି ପୁଣ୍ୟେନ ଦୃଷ୍ଟାଃ ହରିଃ, ତାହେଲେ ପୁଣ୍ୟ ଯେଉଁ ହରିଦର୍ଶନ ରୂପକ କ୍ରିୟା, କ୍ରିୟାର ହେତୁ କିଏ ହେଲା ନା ପୁଣ୍ୟ ହେଲା। ହରିଦର୍ଶନ ରୂପକ କ୍ରିୟାର ହେତୁ ହେଲା ପୁଣ୍ୟ। ତେବେ କ୍ରିୟା ପ୍ରତି ହେତୁ ହେତୁ ପୁଣ୍ୟଠାରେ ହେଲା ତୃତୀୟା ବିଭକ୍ତି। ଦ୍ରବ୍ୟ ପ୍ରତି ହେତୁ ଦଣ୍ଡ, ତେଣୁ ହେତୁଠାରେ ହେଲା ତୃତୀୟା। କ୍ରିୟା ପ୍ରତି ହେତୁ ଦୃଷ୍ଟ ହରିଃ, ଦେଖିବା ରୂପ କ୍ରିୟା ପ୍ରତି ହେତୁ ହେଲା ପୁଣ୍ୟ, ପୁଣ୍ୟଠାରେ ହେଲା ତୃତୀୟା ବିଭକ୍ତି। ଠିକ୍ ସେମିତି ପୁଣ୍ୟେନ ଗୌରଃ, ଗୌର ରୂପକ ଗୁଣ, ଗୌରତ୍ୱ ରୂପକ ଗୁଣ, ଏ ଗୁଣ ପ୍ରତି ହେତୁ ହେଉଛି କିଏ ନା ପୁଣ୍ୟ, ତେଣୁ ପୁଣ୍ୟଠାରେ ହେଲା ତୃତୀୟା ବିଭକ୍ତି। ତେବେ ଆମେ ଏଠି ଦେଖିବା କଥା ଯେ ଦୁଇଟି କଥା, ଗୋଟେ ହେଉଛି ସାଧକ ତମମ କରଣମ, କରଣେ କର୍ତ୍ତୃକରଣ ତୃତୀୟା, କରଣେ ତୃତୀୟା ହେଉଛି ଏବଂ ହେତୁ ତୃତୀୟା ମଧ୍ୟ ହେଉଛି। ତାହେଲେ ହେତୁ ଏବଂ କରଣ ମଧ୍ୟରେ ତଫାତ୍ କ'ଣ ନା ସେ କହୁଛନ୍ତି ହେତୁ ହେଉଛି, କରଣ ହେଉଛି ସର୍ବଦା ବ୍ୟାପାରଯୁକ୍ତ, କିନ୍ତୁ ହେତୁ ବ୍ୟାପାରଯୁକ୍ତ ହେଇପାରେ କିମ୍ବା ନ ହୋଇ ମଧ୍ୟ ପାରେ। ତେବେ ଦ୍ରବ୍ୟ, କ୍ରିୟା ଏବଂ ଗୁଣର ସାଧକ ହେଉଛି ହେତୁ ପଦବାଚ୍ୟ। ବ୍ୟାପାରଯୁକ୍ତ ହୋଇନଥିବା ଦ୍ରବ୍ୟ ଏବଂ କ୍ରିୟା ତଥା ଗୁଣର ସାଧକ ହେଲା ହେତୁ ପଦବାଚ୍ୟ, ଏଇଟା ମନେ ରଖିବ। ତେବେ କରଣ ହେଉଛି କ୍ରିୟାର ସାଧକ ଏବଂ ତାହା ବ୍ୟାପାରଯୁକ୍ତ କାର୍ଯ୍ୟତତ୍ପର, ଯେମିତି କଲମେନ ଲିଖତି। ଅତଏବ ଲେଖିବା ରୂପକ କ୍ରିୟାର ଜନକ ଯେଉଁ କଲମ, ଏ କଲମ ସର୍ବଦା ବ୍ୟାପାର, କଲମ ଚାଲି ଯାଇକି ଲେଖା ହେଉଛି, କଲମ କାମ କଲେ ଯାଇକି ଲେଖା ହେଉଛି, ଏବଂ କଲମର ଚାଲିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ କ୍ରିୟାଟି ସୃଷ୍ଟି ହେଉଛି ଲେଖା ହେଇଯାଉଛି। ଅତଏବ ଆମେ କହିଥିଲେ କ'ଣ ସାଧକ ତମରେ କହିଲେ କ'ଣ ନା କ୍ରିୟା ସମ୍ପାଦନ ପରେ ଯେଉଁଟା ନୂଆ ତିଆରି ହୁଏ, ଯେଉଁ ସାଧନ ପରେ ଯେଉଁ ନୂଆ କ୍ରିୟାଟି ତିଆରି ହୁଏ। ଯେମିତି ଦାତ୍ରେଣ ଲୁନାତି, ହାତ ସଞ୍ଚାଳନ ଗୋଟେ ବ୍ୟାପାର ଥିଲା, ଦାକୁ ଟାଣିବା ଇଏ ଗୋଟେ ବ୍ୟାପାର ଥିଲା। ଅର୍ଥାତ୍ ଦାକୁ ଟାଣିବା ପରେ ଧାନ କଟା ହେଇଯାଉଛି, ଧାନଟା ଛିଡ଼ି, ଧାନ ଗଛଟା ଛିଡ଼ି ଯାଉଛି। ତାପରେ ସେଇ ବ୍ୟାପାର ପରେ ଧାନ ଗଛ ଛିଣ୍ଡିଥିବା ହେତୁରୁ ଦାତ୍ରେଣ ଠାରେ ହେଲା ତୃତୀୟ ବିଭକ୍ତି, ହସ୍ତଚାଳନା ଆଦି ବ୍ୟାପାର ଠାରେ ହେଲା ନାହିଁ, ସାଧକତମ ତାହା ହେଲା ନାହିଁ। ଠିକ୍ ସେମିତି କଲମେନ ଲିଖତି, କଲମ ଚାଳନା ପରେ ପରେ ଠିକ୍ ହାତ ତ ଅଛି, କଲମ ତ ଅଛି, ହାତ ଗୋଟେ ସାଧନ, କଲମ ଗୋଟେ ସାଧନ, କିନ୍ତୁ ହାତରେ ଆମେ ଲେଖିପାରିବା କି? ଲେଖିପାରିବାନି। କଲମ ଧରିଲେ ଯାଇକରି ଲେଖିବା। ଅତଏବ ହାତ କଲମକୁ ଧରିବ ଏବଂ କଲମ ଚାଲିଲା, କଲମ ଚାଲିଲା ପରେ ଲେଖନ ହେଲା। ତେବେ କଲମର ଅବ୍ୟବହିତ, କଲମ ଚାଳନାର ଅବ୍ୟବହିତ ପରେ ଲେଖନ ରୂପକ କ୍ରିୟା ସୃଷ୍ଟି ହେଉଥିବାରୁ କଲମ ହେଉଛି ଲେଖନ କ୍ରିୟା ପ୍ରତି ସାଧକତମ, ଅତଏବ ତାହା ହେଲା ବ୍ୟାପାର ଯୁକ୍ତ। କିନ୍ତୁ ଦଣ୍ଡେନ ଘଟ, ଦଣ୍ଡଟି ଯଦି ନଥାନ୍ତା ତାହେଲେ ଚକ ଘୁରନ୍ତା ନାହିଁ। ଦଣ୍ଡ ଉପରେ, ଏକ୍ସେଲ ଉପରେ ଚକ ରହିଛି, ଚକ ଉପରେ ମାଟି ପିଣ୍ଡୁଳା ରହିକରି କୁମ୍ଭାର ମାଟି ପାତ୍ର କରୁଛି। ତାପରେ ଦଣ୍ଡ ସ୍ଥିର, ଚକ ଘୁରୁଛି। ତାହେଲେ ଦଣ୍ଡ ହେଲା ଘଟ ତିଆରି ପାଇଁ ହେତୁ, କାରଣ ହେଲା ତାହା ବ୍ୟାପାରହୀନ ହେଲା। ତେଣୁ ଏଠି ଜଣାପଡ଼ିଲା କ'ଣ ନା ହେଉଛି ହେତୁଟି ବ୍ୟାପାରଯୁକ୍ତ ହେଇପାରେ କିମ୍ବା ନ ହେଇପାରେ ଭିନ୍ନ କଥା, କିନ୍ତୁ କରଣ ସର୍ବଦା ବ୍ୟାପାରଯୁକ୍ତ ହେଇଥାଏ। ଅତଏବ ଆମେ ଦେଖିଲେ କ'ଣ ନା ଘଟ ଦ୍ରବ୍ୟର ଜନକ ସେ ହେଉଛି ଦଣ୍ଡ, ଏବଂ ହରିଦର୍ଶନ କ୍ରିୟାର ସାଧକ ସେ ହେଲା ପୁଣ୍ୟ। ଗୌରବର୍ଣ୍ଣ ଯେଉଁ ଗୁଣ, ସେ ଗୁଣର ସାଧକ ହେଲା, ଗଣର ଜନକ ହେଲା ପୁଣ୍ୟ। ଏହା ବ୍ୟାପାରଯୁକ୍ତ ନୁହେଁ, ତେଣୁ ହେତୁ ପଦବାଚ୍ୟ ଅଟନ୍ତି। ଅତଏବ ହେତୁ ପଦବାଚ୍ୟ ହୋଇଥିବାରୁ ହେତୁ ଅର୍ଥରେ ତୃତୀୟା ହେଲା। ତେବେ କର୍ତ୍ତାର ଅଧୀନ ହେଲା କରଣ। କରଣ କାରକ ହେଉଛି କର୍ତ୍ତାର ଅଧୀନ। କଲମେନ ଲିଖତି, ଦାତ୍ରେଣ ଲୁନାତି, କର୍ତ୍ତା ତାକୁ ଚାଳନା କରିବ, କର୍ତ୍ତା ଚଳେଇଲେ କଲମ ଚାଲୁଛି, ଦାଟାକୁ କର୍ତ୍ତା ଚଲେଇଲେ ଦା କାଟୁଛି। ତେଣୁ କରଣ ହେଲା କର୍ତ୍ତାର ଅଧୀନ, କାହିଁକିନା ସେ ବ୍ୟାପାର ଯୁକ୍ତ। କିନ୍ତୁ ହେତୁର ଅଧୀନ କର୍ତ୍ତା, କରଣ କର୍ତ୍ତାର ଅଧୀନ, ହେତୁର ଅଧୀନ କର୍ତ୍ତା। ତେଣୁ ଦ୍ରବ୍ୟାଦି ପ୍ରତି ସାଧାରଣ କାରଣ ହେତୁ, ଦ୍ରବ୍ୟାଦି ପ୍ରତି ସାଧାରଣ କାରଣ ହେତୁ। ଏଇଭଳି ଭାବରେ ହେତୁ ଏବଂ କରଣ ମଧ୍ୟରେ ପ୍ରଭେଦ ଥିବାରୁ ପାଣିନି ଦୁଇଟି ସ୍ୱତନ୍ତ୍ର ସୂତ୍ର କଲେ, କରଣେ ତୃତୀୟା, କର୍ତ୍ତୃକରଣୟୋଃ ତୃତୀୟା, ହେତୁ ତୃତୀୟା ବୋଲି। ହେତୁ କରଣ ହୋଇପାରିବ ନାହିଁ, କରଣ ମଧ୍ୟ ହେତୁ ହୋଇପାରିବ ନାହିଁ। ଅତଏବ ହେତୁକୁ ତୃତୀୟା ବିଭକ୍ତି କରିବା ପାଇଁ ପାଣିନି ସ୍ୱତନ୍ତ୍ର ସୂତ୍ର ଦେଲେ ହେତୁ ତୃତୀୟା। ଏଭଳି ଭାବରେ ଆମେ ଜାଣିଲେ ହେତୁ ଅର୍ଥରେ ତୃତୀୟା ବୋଲି। ସେଭଳି ତାପରେ ବୃତ୍ତି ଦେଲେ କ'ଣ ନା ଫଳମପି ହେତୁ ଅଧ୍ୟୟନେନ ବସତି। ହେତୁ ମଧ୍ୟ ଫଳବାଚକ ବୁଝାଇଥାଏ, ହେତୁ ମଧ୍ୟ ଫଳବାଚକ ବୁଝାଇଥାଏ। ତେଣୁ ଅଧ୍ୟୟନେନ ବସତି, ଅଧ୍ୟୟନ ରୂପକ ଫଳ ପାଇବା ପାଇଁ ସେ ଗୁରୁକୁଳ ଆଶ୍ରମରେ ବାସ କରୁଛି। ଅଧ୍ୟୟନ ରୂପକ ଫଳ ପ୍ରାପ୍ତି କରିବା ପାଇଁ ସେ ଗୁରୁକୁଳରେ ବାସ କରୁଛି। କିନ୍ତୁ ଯଦି ପ୍ରୟୋଜନାର୍ଥକ ହେବ ତାହେଲେ କ'ଣ ହେବ ନା ତାଦର୍ଥେ ଚତୁର୍ଥୀ ବାଚ୍ୟ ହେଲେ ଚତୁର୍ଥୀ ବ୍ୟକ୍ତି ଅଧ୍ୟୟନାୟ ବସତି। ଯଦି ଫଳ ନ ହେଇକିରି ପ୍ରୟୋଜନକୁ ବୁଝେଇବ, ହେତୁ ନ ହେଇକିରି ପ୍ରୟୋଜନକୁ ବୁଝେଇବ, ତାହେଲେ ଚତୁର୍ଥୀ ହେବ। କିନ୍ତୁ ହେତୁଟା ଯେତେବେଳେ ଫଳବାଚକକୁ ବୁଝଉଛି ଅଧ୍ୟୟନେନ ବସତି, ସେତେବେଳେ ହେଉଛି ତାହା ତୃତୀୟା ବିଭକ୍ତି ହୋଇଯାଉଛି। ପରବର୍ତ୍ତୀ ସୂତ୍ର ଦେଖିବା କ'ଣ ନା ଗମ୍ୟମାନାପି କ୍ରିୟା କାରକ ବିଭକ୍ତ ପ୍ରଯୋଜିକା। ବୃତ୍ତି ଗମ୍ୟମାନାପି କ୍ରିୟା କାରକ ବିଭକ୍ତ ପ୍ରଯୋଜିକା। କ୍ରିୟା ଯଦି ବୁଝା ପଡ଼ୁଥିବ, ଗମ୍ୟମାନ ମାନେ ବୁଝା ପଡ଼ୁଥିବ, ଗୋଟେ ବାକ୍ୟ କହିଲେ କ୍ରିୟା ବୁଝା ପଡ଼ୁଥିବ, ତାହେଲେ ତାହା କ'ଣ ହେବ ନା କାରକର ପ୍ରୟୋଜକ ହେବ। ଯେମିତି କ୍ରିୟାଟା କୁହାଯିବ ନାହିଁ କିନ୍ତୁ ବୁଝା ପଡ଼ିଯିବ, ଯେମିତି ଅଳଂ ଶ୍ରମେଣ, ଅର୍ଥାତ୍ ପରିଶ୍ରମ କରିବାର ଆବଶ୍ୟକତା ନାହିଁ, ଶ୍ରମେଣ ସାଧ୍ୟମ ନାସ୍ତି, ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଯେଉଁ ଆବଶ୍ୟକତା ନାହିଁ ଯେଉଁ କ୍ରିୟାପଦ, ତାକୁ ଶ୍ରମେଣ ଦ୍ୱାରା ବୁଝା ପଡ଼ୁଥିବାରୁ ତାହା କରଣ ହେଇଗଲା, ଶ୍ରମେଣ କରଣ ହେଇଗଲା, ଏବେ କରଣ ଠାରେ ତୃତୀୟ ବିଭକ୍ତି ହେଲା।
ଅତଏବ କ୍ରିୟା ଗମ୍ୟ ହୋଇଥିବାରୁ, ଶ୍ରମେଣ ଦ୍ୱାରା କ୍ରିୟା ଗମ୍ୟ ହୋଇଥିବାରୁ ତାହା କରଣ କାରକ ହେଲା। ସେମିତି ସତେନ ସତେନ ବତ୍ସାନ ପାୟୟତି ପୟଃ, ଶହେ ଶହେ ଭାଗ କରି ପ୍ରଥମ 100ଟା ନେଇଗଲା ବାଛୁରୀକୁ କ୍ଷୀର ପିଆଇଲା, ଫେର 100ଟା ନେଇଗଲା ବାଛୁରୀକୁ କ୍ଷୀର ପିଆଇଲା, ଶହେ ଶହେ କରିକି ଏକାଥରେ ସବୁ ଗୁଡ଼ିକ ନେଲେ ହଇରାଣରେ ପଡ଼ିଯିବ। ତେଣୁ ଶହେ କିଛି କିଛି ଭାଗ ଭାଗ କରିକିରି ନେଉଛି। ତେଣୁ ଏଇଭଳି ବିଭାଜନ କ୍ରିୟା ଜଣାପଡ଼ୁଥିବାରୁ ଏଠି ପରିଚ୍ଛେଦ୍ୟ ଭାଗ କରିକିରି ନେଉଥିବା ବୁଝା ପଡ଼ୁଥିବାରୁ ସତେନ ଠାରେ ହେଉଛି କରଣ ପ୍ରାପ୍ତି ହେଇକି କରଣ କାରକ ହେଇକିରି ସତ ଶବ୍ଦର କରଣ ହେଇକିରି ସତେନ ହେଇଛି ତୃତୀୟା ବିଭକ୍ତି। ତତ୍ପରେ ଦେଖିବା ଅଶିଷ୍ଟ ବ୍ୟବହାରେ ଦାନ ପ୍ରୟୋଗେ ଚତୁର୍ଥ୍ୟର୍ଥେ ତୃତୀୟା। ଦାସ୍ୟା ସଂଯଚ୍ଛତେ କାମୁକଃ ଧର୍ମୀତୁ ଭାର୍ଯ୍ୟାୟୀ ସଂଯଚ୍ଛତି। ଏଇଟା ପଡ଼େ ବେଳେବେଳେ। ଅଶିଷ୍ଟ ବ୍ୟବହାରେ ଦାନ ପ୍ରୟୋଗ ଚତୁର୍ଥ୍ୟର୍ଥେ ତୃତୀୟା। ଦାନ ଧାତୁ, ଦାନ ଅର୍ଥ ଦାନାର୍ଥକ, ଦାନ ଅର୍ଥ ହେଲା ଦାନାର୍ଥକ ଧାତୁ। ତାହେଲେ ଦାନାର୍ଥକ ଦାନାର୍ଥେ ଚତୁର୍ଥୀ ହେବା କଥା। କର୍ମଣା ଜମି ପ୍ରୀତି ସମ୍ପ୍ରଦାନ ଇତ୍ୟାଦି ସୂତ୍ର ଅନୁସାରେ ଦାନ ରୂପ କର୍ମ ଦ୍ୱାରା ଯାହାକୁ ଇଚ୍ଛା କରାଯାଏ ତାଠାରେ ସମ୍ପ୍ରଦାନ ହୁଏ, ଚତୁର୍ଥୀ ସମ୍ପ୍ରଦାନ କାରକ ହୁଏ। ତେବେ ଦାନାର୍ଥ ଚତୁର୍ଥୀ ହେବା କଥା ଦାନ ଧାତୁର ପ୍ରୟୋଗରେ। କିନ୍ତୁ ଅଶିଷ୍ଟ ବ୍ୟବହାର ଦାନ ଦାନ ଦାନାର୍ଥକ ବା ଦାନାର୍ଥକ ଧାତୁ ପ୍ରୟୋଗ ଦ୍ୱାରା ଯଦି କୌଣସି ଅସାମାଜିକ, ଯଦି କୌଣସି ଅଶିଷ୍ଟ ବ୍ୟବହାର ବୁଝା ପଡ଼ିଲା, ତାହେଲେ ସେଠି କ'ଣ ହେବ ନା ତାହେଲେ ସେଠି ମଧ୍ୟ ଚତୁର୍ଥୀ ନ ହୋଇକରି ତୃତୀୟା ହେବ। ଯେମିତି ଦାସ୍ୟା ସଂଯଚ୍ଛତେ କାମୁକଃ, ତାହେଲେ କାମୁକ ବ୍ୟକ୍ତିଟି ବା ଗୋଟେ ସଠ ନାୟକ ଗୋଟେ ନାୟିକାକୁ ପଟେଇବା ପାଇଁ ଟଙ୍କା କିଛି ଦେଉଛି। ଗୋଟେ ନାୟିକାକୁ, ନାୟିକା ସହିତ ମିଶିବା ପାଇଁ, ନାୟିକାକୁ ପଟେଇବା ପାଇଁ, ନାୟିକାକୁ ପ୍ରେମ କରିବା ପାଇଁ ସେ କିଛି ଟଙ୍କା ଦେଇକି ତାକୁ କିଣିବା ପାଇଁ ଚେଷ୍ଟା କରୁଛି ହଠ ନାୟକଟି। ତେବେ ଏଠି କ'ଣ ହେଲା? ଏ ହେଲା ଅଶିଷ୍ଟ ବ୍ୟବହାର ହେଲା। ଟଙ୍କା ଦେଉଛି ସତ, କିନ୍ତୁ ଏହା ହେଲା ଅଶିଷ୍ଟ ବ୍ୟବହାର। ତେଣୁ ଦାସ୍ୟା ହେଲା ତୃତୀୟା ବିଭକ୍ତି। ସଂଯଚ୍ଛତେ ଦେଉଛି, ଯଦି ବା ଦାନାର୍ଥକ ହେଉଛି, ଦାନାର୍ଥକ ଧାତୁ, କିନ୍ତୁ ଏଇ ଦାନାର୍ଥକଟା ଉଦ୍ଦେଶ୍ୟ ମହତ୍ ନଥିବାରୁ, ଉଦ୍ଦେଶ୍ୟ ଖରାପ ଥିବାରୁ ଦାସ୍ୟା ହେଲା ତୃତୀୟା ବିଭକ୍ତି। ଦାସ୍ୟା ସଂଯୋଗ। କିନ୍ତୁ ସେହିପରି କ୍ଷେତ୍ରରେ ଯଦି ସେଇ ଦାନାର୍ଥକଟା ଯଦି ସାମାଜିକ କ୍ରିୟା ହେଉଥିବ, ତାହେଲେ ସେଠି ଚତୁର୍ଥୀ ହେବ। ଯେମିତି ଭାର୍ଯ୍ୟାୟୈ ସଂଯଚ୍ଛତି, ପତ୍ନୀକୁ କିଛି ଟଙ୍କା ଦେଉଛି ରଖିବା ପାଇଁ, ପତ୍ନୀ ନେଇକି ଟଙ୍କା ସଞ୍ଚୟ କରିବ ପତିଠାରୁ। ତେଣୁ ଏଠି କୌଣସି ଅଶିଷ୍ଟ ବ୍ୟବହାର ରହିଲା ନାହିଁ। ଅତଏବ ଏଠି ସଂଯଚ୍ଛତି ଦାନାର୍ଥକ ଧାତୁ ଯୋଗରେ ଭାର୍ଯ୍ୟାୟୈ ହେଲା ଚତୁର୍ଥୀ ବିଭକ୍ତି। ତେବେ ଏଠି ଜଣାପଡ଼ିଲା କ'ଣ? ଯଦି ଦାନାର୍ଥକ ଧାତୁ ଅଶିଷ୍ଟ ବ୍ୟବହାର ପାଇଁ ପ୍ରୟୋଗ ହୁଏ, ତାହେଲେ ସେଠି ମଧ୍ୟ ତୃତୀୟ ବିଭକ୍ତି ହୁଏ ଏବଂ ତାହା ହେବ କ'ଣ ନା ସଂଯଚ୍ଛତେ ଆତ୍ମନେପଦୀ ହେବ ଏବଂ ତାହା ତୃତୀୟା ହେବ ତଥା ସେଇ ଧାତୁଟି ଆତ୍ମନେପଦୀ ହେବ। କିନ୍ତୁ ଅପରପକ୍ଷରେ ଯଦି କ'ଣ ହେବ ନା ଦାନାର୍ଥକ ଚତୁର୍ଥୀ ହେବ, ତାହେଲେ ସେଠି ପରସ୍ମୈପଦୀ ମଧ୍ୟ ହେବ, ସଂଯଚ୍ଛତି ଭାର୍ଯ୍ୟାୟୈ ସଂଯଚ୍ଛତି। ଏଇଭଳି ଭାବରେ ଆମେ ଦେଖିଲୁ ସବୁ ତୃତୀୟା ବିଭକ୍ତିର ସୂତ୍ର ଗୁଡ଼ିକ। ଅତଏବ ଆଜି ତୃତୀୟା ବିଭକ୍ତି ପରିସମାପ୍ତି ହେଲା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀରେ ଆମେ ଚତୁର୍ଥୀ ବିଭକ୍ତିକୁ ଆଲୋଚନା କରିବୁ। ତେଣୁ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।